ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୃତକ ଜଣଙ୍କ ଭୁବନେଶ୍ୱର ବାଲିଅନ୍ତା ଥାନା ବାଳକାଟି ଅଞ୍ଚଳର ଅଲିଫ ସାହୁ ବୋଲି ଜଣାପଡ଼ିଛି।
କାଲି ସନ୍ଧ୍ୟା 5ଟା ବେଳେ ଆମର ରାଉଣ୍ଡିଂ ହୁଏ ଚା ପାଣି। ରାଉଣ୍ଡିଂ ହେଲା ପରେ ଏଇ ଘରଟା ବେଲ୍ ମରା ହେଲା, ସେ କବାଟ ଆଉ ଖୋଲିଲେନି।
ଭିତରୁ ଦେଇ ଦେଇଥିଲେ?
ଭିତରୁ ଦେଇ ଦେଇଥିଲେ। ତାପରେ ଆମ ପିଲା ଫେର ଅଧଘଣ୍ଟା ପରେ ଆସି ମାଇଲେ, ମାରିବାରୁ ସିଏ ବି ଆଉ କବାଟ ଖୋଲିଲେନି। ତାପରେ ରିସେପସନ୍ ମ୍ୟାନେଜରକୁ ଯାଇ ଜଣେଇଲେ, କହିଲେ ସାର୍, ସେମାନେ କବାଟ ଖୋଲୁନାହାନ୍ତି କାହିଁ ସେଇ ରୁମ୍ରେ? ତାପରେ ରିସେପସନ୍ ମ୍ୟାନେଜର ମୁଁ ଆସିକିନି କଲିଂ ବେଲ୍ ମାଇଲୁ, ମୋବାଇଲରେ ବି ଫୋନ୍ କଲୁ, କବାଟ ବି ବାଡ଼େଇଲୁ, ସିଏ ଆଉ କୌଣସି ପ୍ରକାର ଖୋଲିଲେ ନାହିଁ।
କେତେ ଦିନ ହବ ରହିଥିଲେ?
ସିଏ ରହନ୍ତି ଆଜ୍ଞା 4-6 ମାସ ନାହିଁ, ମଝିରେ ପଳାନ୍ତି, ଫେର ବୁଲିକିନି ଆସନ୍ତି, କୁଆଡ଼େ ଯାଆନ୍ତି, ସକାଳୁ କାମ କରି ଫେର ଆସନ୍ତି ସନ୍ଧ୍ୟାବେଳେ, ଏଇ କାମ ସେ କରନ୍ତି।
କଣ କାମ କରନ୍ତି ବି?
ଆମେ ତାର କହନ୍ତି ଅଫିସିଆଲି ମୁଁ ଥିଲି ଆର୍ଏସ୍ କମ୍ପାନୀରେ, ଏମିତି କହନ୍ତି। ଆଉ ଆମେ ଡକୁମେଣ୍ଟ ରଖି ଦେବା କଥା, ଆମେ କେମିତି ଜାଣୁ ସେ କ'ଣ କରନ୍ତି ନ କରନ୍ତି।
ଆଚ୍ଛା, ଇଏ ରହିଲା ପରେ ସେ ତାଙ୍କ କାର୍ଯ୍ୟକଳାପ କଣ ତାଙ୍କର ଥାଏ, କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି?
ସେମିତି କିଛି ମାନେ ନାହିଁ, କେତେବେଳେ ତାର ସକାଳୁ ଯାଆନ୍ତି, କେତେବେଳେ ସନ୍ଧ୍ୟାବେଳେ ଯାଆନ୍ତି, ଏମିତି ଯାଆନ୍ତି। ଆଉ ନାଇଁ, ଯେତେବେଳେ କବାଟ ବହୁତ ବାଡ଼େଇଲୁ ନ ଖୋଲିଲେ, ଆମେ 6ଟାଠୁ ବାଡ଼େଇଲୁ 8ଟା ଯାକେ, ସେ ନ ଖୋଲିବାରୁ ତାଙ୍କ ଘରକୁ ଫୋନ୍ କଲୁ, ତାପରେ ନେଇକିନି
ତାଙ୍କ ଘର ଲୋକ କିଏ ଧଇଲେ ଫୋନ?
ତାଙ୍କ ଭାଇ ଧଇଲେ। ହଁ, 2ଟା ନମ୍ବର ଆମେ ରଖୁଛୁ, ତାଙ୍କ ନମ୍ବର ରଖୁଛୁ, ଜଣେ ଆଡ଼ିସନାଲ୍ ନମ୍ବର ବି ରଖୁଛୁ ଅସୁବିଧା ପାଇଁ। ତାଙ୍କ ଭାଇକି ଆମେ ଫୋନ୍ କଲୁ, ଭାଇ ସେଠୁ କହିଲେ, ରିସିଭ୍ କରି କହିଲେ ହଁ ଆମେ ଯାଉଛୁ। ତାପରେ ଆମେ ନେଇକିନି ବଡ଼ଚଣା ଥାନାରେ ଲିଖିତ ଆକାରରେ ଜଣେଇଲୁ, ମ୍ୟାଡ଼ାମକୁ ଜଣେଇଲୁ ଏମିତି ଗୋଟେ ହେଇଛି ଯେ ଖୋଲୁନାହାନ୍ତି କବାଟ। ମ୍ୟାଡ଼ାମ ତାପରେ ଆସିଲେ ପୋଲିସ ପ୍ରୋଟେକ୍ସନରେ, ତାଙ୍କ ଭାଇ ପୋଲିସ ପ୍ରୋଟେକ୍ସନରେ କବାଟ ଖୋଲା ହେଲା। ଖୋଲା ହେଲା ପରେ ଆମେ ଦେଖିଲୁ ସେମାନେ 101 ନମ୍ବର। ତାପରେ ଦେଖିଲା ବେଳକୁ ସେ ସୁଇସାଇଡ଼ କରିଛନ୍ତି। ଆଉ
ତେବେ କିଛି ଦିନ ହେବ ଚଣ୍ଡିଖୋଲର ମିଡିଷ୍ଟ ହୋଟେଲରେ ଅଲିଫ ରୁମ୍ ନମ୍ବର 101ରେ ରହି ଆସୁଥିଲେ। କିନ୍ତୁ ଗତକାଲି ଯେତେବେଳେ ସେ ରୁମ୍ର କବାଟ ଖୋଲି ନଥିଲେ, ସେତେବେଳେ ହୋଟେଲର କର୍ମଚାରୀ ମ୍ୟାନେଜରଙ୍କୁ ଜଣାଇଥିଲେ। ପରେ ଏ ସମ୍ପର୍କରେ ଅଲିଫଙ୍କ ପରିବାରକୁ ଜଣାଇବା ସହ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲିବାରୁ ରୁମ୍ ଭିତରୁ ଅଲିଫ ସାହୁଙ୍କ ମୃତଦେହ ମିଳିଥିଲା। ତେଣୁ ପୋଲିସ ଶବକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ମୃତକଙ୍କ ସମ୍ପର୍କୀୟଙ୍କର କହିବା ଅନୁଯାୟୀ, ଯୁବକ ଜଣକ ସେଠାରେ ରହି ମୋବାଇଲ ବ୍ୟବସାୟ କରୁଥିଲେ ଏବଂ ବ୍ୟବସାୟରେ ଆର୍ଥିକ କାରବାରକୁ ନେଇ ସେ ମାନସିକ ଚାପରେ ରହୁଥିବା ମଧ୍ୟ ଜଣାପଡ଼ିଥିଲା। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ପୋଲିସର ତଦନ୍ତ ପରେ ହିଁ ତାହା ଜଣାପଡ଼ିବ।
ସୁସାଇଡ଼ ତ କରିଛନ୍ତି, ମୁଁ ଆସିଲି ଦେଖିଲା ସୁସାଇଡ଼ କରିଛନ୍ତି। ଆଉ
ଏଠି ରହିବାର କାରଣ?
ଟିକେ ଡିପ୍ରେସନରେ ଥିଲେ, ସେଥିପାଇଁ ରହିଥିଲେ। ଗୋଟେ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିଥିଲେ, ସେ ପଇସାଟା ଯେମିତି ରିଟର୍ନ ଆସିପାରିଲାନି, ସେ କହିଲେ ରିଟର୍ନ ଆସିଲେ ହିଁ ମୁଁ ଯିବି। ଆସିପାରିଲାନି। ତାଙ୍କୁ କାଲି ଫୋନ୍ କରିକି କିଏ ଗୋଟେ ଜଣେ ଅଛନ୍ତି, ଟିକେ ଧମକା ଧମକି କରିଛନ୍ତି, ମିସବିହେଭ୍ କରିଛନ୍ତି, ତ ସେଥିପାଇଁ ସେ ସୁଇସାଇଡ଼।
ପଇସା ମାନେ କୋଉ କାରବାର? ପଇସା କାରବାର ମାନେ କୋଉ?
ବିଜନେସ୍ କରୁଥିଲେ ଭାଇ।
କି business?
Mobile business.
Mobile business. Mobile business କଣ ବାକି କରିଥିଲା ପଇସା? ସେ ପଇସା ପାଇଁ ଷ୍ଟ୍ରେସ୍ ଦଉଥିଲେ। ପର ମୁହୂର୍ତ୍ତରେ ଏଠି ଆସି କେମିତି ବୁକିଂ କଲେ?
ମୁଁ ନିଜେ ଆସିଥିଲି ଭାଇ ବୁକିଂ କରିବାକୁ।
ଆସିଥିଲେ। ଆପଣ ଥିଲେ?
ହଁ।
ଥିବା ଅବସ୍ଥାରେ କେମିତି ସେ ତାଙ୍କର?
ମାନେ ସୁଇସାଇଡ଼ ଟାଇମ୍ରେ ମୁଁ ଥିଲି, ସୁଇସାଇଡ଼ କେମିତି ହେଇଥାନ୍ତା? ମୁଁ ନଥିଲି ଥିଲା ହେଲା। ମୁଁ ଯେତେବେଳେ ରୁମ୍ ବୁକିଂ ହେଲା ସେତେବେଳେ ମୁଁ ଥିଲି।
ଆଚ୍ଛା, ରୁମ୍ ବୁକିଂ ପରେ କୋଉଦିନ ଆସିକି ରହିଲେ ଏଠି?
ପାଖାପାଖି ତ ପର୍ଟିକୁଲାର ଡେଟ୍ ମନେ ନାହିଁ, ତଥାପି 7ରୁ 8 ମାସ ଭିତରେ ହେଇଯିବ।
8 ମାସ ହବ ଏଇ ଲଜରେ ରହିଛନ୍ତି?
8 ମାସ। ହଁ।
ସବୁଦିନ ରୁହନ୍ତି, କଥା ହୁଅନ୍ତି ଫୋନରେ?
ହଁ।
କିନ୍ତୁ ଜାଣିଲେ ଯେତେବେଳେ ଖବର ପାଇଲେ କେତେବେଳେ ଏଠି
ଖବର ପାଇଲି କାଲି। ମୋ ଫୋନ୍ ଉଠେଇଲେନି। ମୁଁ ଆକ୍ଚୁଆଲି କାଲି ଫୋନ୍ ସୁଇଚ୍ ଅଫ୍ କଲି। କାଲି ଫୋନ୍ ଉଠେଇଲେନି ଯେତେବେଳେ, ମୁଁ ତାଙ୍କ ମ୍ୟାନେଜରକୁ, ମିଡିଷ୍ଟ ତାଙ୍କ ମ୍ୟାନେଜର ଯିଏ ଅଛନ୍ତି ତାଙ୍କୁ କଲ୍ କଲି। ତାଙ୍କୁ କଲ୍ କଲି, ସେ କହିଲେ ଯେ ଆଉ ତମ ଭାଇଙ୍କ ଆମ ଷ୍ଟାଫ୍ ଯାଇକି କବାଟ ବାଡ଼େଇଲେଣି, ଦେଢ଼ ଘଣ୍ଟା ହେଲାଣି ଖୋଲୁନାହାନ୍ତି, ଆପଣ ଆସନ୍ତୁ।
କେତେବେଳେ ସମୟ ହବ ସେଇଟା?
ତଥାପି ସମୟ ପାଖାପାଖି 7ଟା 7:30 ଖଣ୍ଡେ ହେଇଯିବ ମୁଁ ଶୁଣା ଆଜ୍ଞା।
କାଲି ସନ୍ଧ୍ୟା?